ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ଆଜି ମାନେ ନୂଆ ଅଛନ୍ତି, ଯଦି ବ୍ଲଗ ଆପଣମାନଙ୍କ ପାଖରେ ପହଞ୍ଚିଛି ତ ନୂଆ ଅଛନ୍ତି, ଆଉ ତ ମୋ ଚ୍ୟାନେଲ ହେଲା ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ ଭିଡ଼ିଓରେ ଆଜି ଯେହେତୁ ମୋ ଶାଶୁଙ୍କର 9 ମାସ ପିଣ୍ଡ ଦିଆହବ, ଆଉ ପିଣ୍ଡ ମାନେ ଯୋଉ ମାନେ ପିଣ୍ଡ ତ ସେମିତି କିଛି ରୋଷେଇ କରିକି ଦିଆହବନି। ରୋଷେଇ କରିକି ନ ଦେବାର କାରଣ ହେଲା ତ ଯେହେତୁ ମୋ ଶାଶୁଙ୍କ ଉପରେ ଜେଜେବାପା ବଡ଼ ଅଛନ୍ତି, ବାପା ବି ବଡ଼ ଅଛନ୍ତି, ତ ସେଥିପାଇଁ ମାନେ ପିଣ୍ଡ ରୋଷେଇ କରିକି ଦିଆହଉନି। ଆଉ ଖାଲି ଏମିତି ଚାଉଳରେ ପିଣ୍ଡ ହିଁ ପଡ଼ିବ। ଆଉ କେମିତି ପିଣ୍ଡ ପଡ଼ିବ ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଗୁଡ଼ିଆ ତ ବହୁତ ମାନେ ଦୁଷ୍ଟ ହେଉଛି, ତା ଭିତରେ ତ ରୋଷେଇ କରିବା ପାଇଁ ପଡ଼ିବ। ଆଉ ମାଆଙ୍କର ଭଣଜା ଜଣେ ଖାଇବେ, ଆଉ ଆମର ବ୍ରାହ୍ମଣ ଯିଏ ସିଏ ବି ଖାଇବେ, ଆଉ ଆମେ ଘର ପରିବାର ସମସ୍ତେ ଖାଇବୁ ଆଶା କରୁଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଯାହା ବି ପୋଷ୍ଟ ହେବ ତ ଆପଣମାନେ ଖୁବ୍ ଜଲ୍ଦି ଦେଖିପାରିବେ। ଆଉ ସେଟା ହିଁ ମୁଁ କହୁଛି। ତ ଆଜି ବ୍ଲଗ୍ ଭିଡ଼ିଓ କେମିତି କ'ଣ ରହୁଛି, ରୋଷେଇ କ'ଣ କେମିତି ପ୍ରିପାରେସନ୍ ରହୁଛି, ତ ସେଟା ବି ଆପଣମାନେ ଆଜି ଦେଖିପାରିବେ। ଆଉ ମାନେ କୋଉ କୋଉ ଜାଗାରେ ତ କରାଯାଏନି, ଖାଲି ମାନେ 11 ଦିନ 12 ଦିନ ପିଣ୍ଡ ପରେ ତ ବର୍ଷିକି ପରେ ବର୍ଷିକିରେ ହିଁ ପିଣ୍ଡ ପକା ହୁଏ। ତ ଆମ ଘରେ ସ୍ପେଶାଲ ମାନେ 3 ମାସ, 6 ମାସ ଆଉ 9 ମାସର ପିଣ୍ଡ ତ ପକା ହଉଛି। ଏଥିପାଇଁ ଜେଜେବାପା ଯେହେତୁ ପୁରା ଜିଦି ଧରିକି ବସିଲେ, ଆମର ଯିଏ ପୁରୋହିତ କାମ କରୁଥିଲେ ସିଏ କହିଲେ ଯେ ବର୍ଷ ସାରା କିଛି ପିଣ୍ଡ ଦରକାର ନାହିଁ, 12 ଦିନରେ ସବୁ ଦିଆ ସରିଛି, ତ ବର୍ଷିକିଆରେ ହବ। କିନ୍ତୁ ଜେଜେବାପା ଯେହେତୁ ଜିଦି ଧରିକି ବସିଲେ, ଆଉ ସେଇଟା ହିଁ ଆପଣମାନଙ୍କୁ କହି ରଖୁଛି। ତ ସିଏ କହିଲେ ଯେ 3 ମାସ, 6 ମାସ, 9 ମାସ ଏମିତି କିଛି ବ୍ରାହ୍ମଣ ବି ମତ ଦେଲେ ତ କିଛି ହବା ଦରକାର ନାହିଁ, ବର୍ଷିକିରେ ହେଇପାରିବ ସବୁ। କିନ୍ତୁ ଜେଜେବାପା ଯେହେତୁ ଜିଦି ଧରିକି ବସିଲେ, କହିଲେ ମୁଁ ହିଁ କରିବି, ଆଉ ସେଥିପାଇଁ ହେଇ ଚାଲିଛି। ଯେହେତୁ 3 ମାସରେ ହେଇଛି, 6 ମାସରେ ହେଇଛି, ଆଉ 9 ମାସ ବେଳକୁ ଦେଖନ୍ତୁ ଜେଜେବାପା ବି ଭଲ ହେଇଗଲେଣି, ଆଉ ସିଏ ବି ଇଚ୍ଛା କରିଛନ୍ତି ହଁ ମୁଁ କରିପାରିବି ବସିକି, ଆଉ ତ ହବ। ଆଉ ଏମିତି ଆଜି ଦିନରେ କ'ଣ କ'ଣ ରୋଷେଇ ହେଉଛି ଆଉ କ'ଣ କେମିତି ରହୁଛି ଦିନ, ବ୍ୟସ୍ତ ଭିତରେ ତ ହସିବା ପାଇଁ ପଡୁଛି, ଦୁଃଖ ଭିତରେ ଯେତେ ଦୁଃଖ ଥିଲେ ବି। ଚାଲନ୍ତୁ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ତ ବହୁତ କାମ ବି ସେପଟେ ଅଛି। ଆପଣମାନଙ୍କୁ ଟିକେ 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 କିଛି ଦେଖେଇବି। ତ ରୋଷେଇ କରିବା ପାଇଁ ପଡ଼ିବ, ସେଥିରେ କ'ଣ କ'ଣ ସବୁ ପ୍ରିପାରେସନ୍ ସେଟା ବି କରିବା ପାଇଁ ପଡ଼ିବ, ତ ସେଗୁଡ଼ା ବି ଆପଣମାନେ ଦେଖିବେ। ଆଉ ସେଠି ବି ପୂଜା ଯୋଉ ହେଲା ବେଳେ ମୁଁ ସେଇଟା ବି ବ୍ଲଗ ଆପଣମାନଙ୍କୁ ଟିକେ ଦେଖେଇବି। ଦେଖିଦିଅନ୍ତୁ ମଟର ପନିର ହବ ବୋଲି ତ ଏସବୁ କଟା ହେଇକି ତାକୁ ରଖିଛି, ତାକୁ ପୁଣି ହବ। ଏଠି ଦେଖନ୍ତୁ ଭଜା ପାଇଁ ବିନ୍ସ ଆଳୁ ଭଜା ହବ। ତାପରେ ଏଠି ଦେଖନ୍ତୁ ମଟର ପନିର ମୁଁ ଆଜି ବିନା ପିଆଜ ରସୁଣ କରିମି ପୋସ୍ତରେ, ଆଉ ଟମାଟୋ ମୁଁ ନେଇଛି। ଏଠି ଦେଖିଦେବା କ'ଣ ଅଛି, ଦହି ବାଇଗଣ ହବ। ଏଠି ବାଇଗଣକୁ ପୁରା କାଟି କୁଟାଇ ରଖିଛି, ଆମେ ଲୁଣ ହଳଦୀ ଗୋଳେଇ ଦେବି। ତାପରେ ଏକୁ ଛାଣି ଛୁଣା ସାରିଲା ପରେ ଇଏ ହବ। ଏଠି ଡାଲି ମାନେ ଭେଦେଇ ଦେଇଛି। ତ ଡାଲିକି ମୁଁ 2-3 ଘଣ୍ଟା ଆଗରୁ ଭେଦେଇ ଦିଏ, ପ୍ରତ୍ୟେକ ଦିନ ସକାଳୁ ହିଁ ଭେଦେଇ ଦିଏ। ଏଠି ଦେଖନ୍ତୁ ମୁଁ ଆଳୁକୁ ଭାଜି ଦଉଛି, ଛାଣି ଦଉଛି, ଆଉ ଏଠି ପନିର ବି ଛାଣି ନେଇଛି। ପନିରରେ ଲୁଣ ବି ଟିକେ ପକେଇ ଦେଇଛି, ଆଉ ଆଳୁକୁ ବି ଭାଜିକି ତା ସହିତ ପକେଇଦେବି। ଦେଖି ଲୁଣରେ ମିକ୍ସ କରିଦେବି, କାହିଁକିନା ଟିକେ ସଫ୍ଟ ହେଇକି ରହିବ। ଆଉ ତାପରେ ମଟରକୁ ଟିକେ ଭାଜି ଦେଇକି ଗ୍ରୀନ୍ ମଟରକୁ ପକେଇଦେବା। ଆପଣମାନେ କଞ୍ଚା ବି ପକେଇ ପାରିବେ, କିନ୍ତୁ ମୁଁ ଆଜିର ଏଇ ଗ୍ରୀନ୍ ମଟର ପନିର ମଟର ରେସିପିଟା ମୁଁ ଦେଖେଇ ପାରୁନି ଆପଣଙ୍କୁ, କାହିଁକିନା ଏତେ ସାରା ଢେର ସାରା ରୋଷେଇ ହେବ, ତ ଗୋଟେ ରେସିପି ବ୍ଲଗ ପାଇଁ ସେମିତି ପ୍ରିପେୟାର ନ କଲେ ଆପଣମାନଙ୍କୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି କିଛି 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 ଅଂଶ ଦେଖେଇ ଦେଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ଅଟାକୁ ଏବେ ଚକୁଟି ଦେବି, ଆଉ ପୁରୀ ବି ହବ। ତ ଏତେ ରୋଷେଇ, ପୁରୀ ଭାତ ସବୁ ହବ। ଅଳ୍ପ ଅଟା ତାକୁ ଚକୁଟି ଦେବି, ଖାଲି ପୁରୀ ହବ। ସେ ବ୍ରାହ୍ମଣ ଯଦି ଖାଇବେ ଭାତ ଖାଇବେ, ନହେଲେ ଯଦି ପୁରୀ ତାଙ୍କ ଘରକୁ କହିବେ ଯଦି ଖାଇ ନ ପାରିବେ ତ ପ୍ୟାକିଂ କରିକି ଦେବା ପାଇଁ ପଡ଼ିବ। ଯାଇଥିଲି ବାଡ଼ିକୁ, ଆମ ବାଡ଼ିକୁ ଆମ୍ବ କଷିଆ ଅଦା ନେବା ପାଇଁ। ଦେଖନ୍ତୁ କେତେ ମୋଟା ମୋଟା ହେଇଛି, ମାନେ ୟାଠାରୁ ଆହୁରି ବି ମୋଟା ମୋଟା ଆମ୍ବ କଷିଆ ଅଦା ହେଇଛି। ତ ଏଟା ଖାଲି ଉପରେ ଏମିତି ହେଇଥିଲା, ମୁଁ ତାକୁ ଭାଙ୍ଗି ଦେଇକି ଜଲ୍ଦି ଆଣିଆଇଲି। ଆଉ ଭେରସୁଙ୍ଗା ପତ୍ର ଛୁଙ୍କ ଦେଇଦେବା ଦହିରେ। ଏଠି ଦେଖନ୍ତୁ ଡାଲି ପୁରା ହେଇଯାଇଛି, ଡାଲି ଫୁଟା ହେଇଗଲା, ଏକାଥରେ ପ୍ରେସରରେ ଫୁଟେଇକି ବସେଇ ଦେଇଥିଲି ତାକୁ। ଏଠି ଦହି ଛୁଙ୍କ ହେଇଗଲା, ଦହି ବାଇଗଣ ରେଡି। ଏଠି ମସଲା ବସିଛି ମଟର ପନିର ପାଇଁ। ଏଠି ଦେଖିଦିଅନ୍ତୁ ମଟର ପନିରଟା ହେଇଯାଇଛି। ଆଉ ଏଠି ପୁରୀ ଏତିକି ଛଣା ସରିଛି, ଏଠି ବିନ୍ସ ଆଳୁ ଭଜା, ଆଉ ତାପରେ ଆଉ ଏଠି ଗୋଟେ ପୁରୀ ପଡ଼ିଛି, ଆଉ ଏତିକି ପୁରୀ ଅଛି, ତାକୁ ମାନେ ଯେଉଁ ଛାଣିବା ପାଇଁ ବାସନ ପଡ଼ିଛି, ସବୁ ଧୁଆ ଧୁଇ ହେବ।
ଏମିତି କାମ।
ଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ସୁବ୍ରତ ନାମଧେୟ ଦେବ ଶର୍ମଣಂ ଅସ୍ମତ ମାତୃଣାମ ନବମ ମାସିକ ପିଣ୍ଡଦାନାର୍ଥେ ବଟୁ ଗ୍ରହଣାର୍ଥେ ବିନିଯୋଗ। ଅତସୀ କୁସୁମಂ ଶ୍ୟାମಂ ପଦ୍ମାକ୍ଷಂ ପୀତବାସಂ କଦମ୍ବ ମାଳିନಂ କୃଷ୍ଣಂ ଧ୍ୟାୟତ୍ୱಂ ନାସ୍ତି ଦୁର୍ଗତି। ଲାଭସ୍ତେଷାಂ କୃତସ୍ତେଷାಂ ପରାଜୟସ୍ତେଷାಂ ବରସ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ। ଆଣ୍ଠେଇ ପଡ, ଆଣ୍ଠେଇ ପଡ। ମାକୁ ପୂଜା ସାରି ଦେଇଛୁ ନା? ମାକୁ ଆସନ ପାଦାସନ ଦେଇକି ପୂଜା କର।
ପଇସା ପକେଇଲୁ?
ହଁ, ଏଠି ଅରୁଆ ଚାଉଳ ତ ଦିଟା ରଖୁଥିବ ଅରୁଆ ଚାଉଳ।
ଦେ, ସଂକଳ୍ପ ଆରମ୍ଭ କର।
ଦେ ସେଠି କ୍ଷୀର, କ୍ଷୀରଟା ଅନୁପା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିଲେ ନିହାତି କହିବେ। ଆଜି ତ ମାଆଙ୍କର 9 ମାସର ପିଣ୍ଡ ଦାନ ଦିଆଗଲା। ଆଉ ଆଜିର ବ୍ଲଗ୍ ଭିଡ଼ିଓ କେମିତି ଲାଗୁଛି? ଆଉ ଆପଣମାନଙ୍କ ସହିତ ଗୋଟିଏ କଥା ଯେ ଦେଖନ୍ତୁ କେତେ ଭାଗ୍ୟ, ଆପଣମାନେ ଯଦି ରେଗୁଲାର କଣ୍ଟିନ୍ୟୁ ମୋର ବ୍ଲଗ୍ ଭିଡ଼ିଓ ଦେଖୁଥିବେ ତ ତାହେଲେ ଜାଣିପାରିଥିବେ, କାହିଁକିନା ଜେଜେବାପାଙ୍କ ଦେହ ଦେଖନ୍ତୁ କେତେ ଅସୁସ୍ଥ ଥିଲା, ତ ସିଏ ପୁରା ଆଜି ପାଇଁ ହିଁ ସେ କେମିତି ଠିକ୍ ହେଇଯାଇଛନ୍ତି। ତ ଏ ଗୋଟେ ଭଗବାନଙ୍କର ଗୋଟେ ସଂଯୋଗ ହେଇପାରେ। ଆଉ ଆପଣମାନେ ଯଦି ଡେଲି ବ୍ଲଗ୍ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରିବେ ମୋର ମାନେ ମୋ ଲାଇଫ୍ର ଷ୍ଟୋରି କେମିତି। ଆଉ ତ ଦେଖିଲେ 105 ବର୍ଷର ଲୋକ ମାନେ ତାଙ୍କ ବୋଉଙ୍କ ପାଇଁ ମାନେ ପିଣ୍ଡଦାନ ମାନେ ପ୍ରିପାରେସନ୍ କରିକି ଦେଉଛନ୍ତି। ତ ଯେତେବେଳେ ବ୍ରାହ୍ମଣ କହିଥିଲେ ଯେ ବର୍ଷ ସାରା ଏମିତିଆ କିଛି ନାହିଁ, ତ ଘରେ ଛୋଟ ଛୁଆ ଜେଜେବାପାଙ୍କୁ ନେଇକି ପିଣ୍ଡ ସବୁ ସମୟରେ କରିହେବ କି ନାହିଁ ବୋଲି, ତ ପ୍ରୋବ୍ଲେମ୍ ହେବ କି କ'ଣ ସେମିତି ଥିଲା। କିନ୍ତୁ ଆଜି ଦେଖନ୍ତୁ ଗୋଟେ କଥା, ମାନେ ସବୁବେଳେ ପାଇଁ ଆମ ପିଇସି ଯିଏ ପାଖରେ ଏଠି ଅଛନ୍ତି, 2 କିଲୋମିଟର ହେବ ତାଙ୍କ ଘର, ବଡ଼ ପିଇସି ଯିଏ, ମୁଁ ଆପଣମାନଙ୍କୁ ବହୁତ ବ୍ଲଗ୍ରେ ଆପଣମାନଙ୍କୁ ଭିଡ଼ିଓରେ କହିଛି। ତ ନାନୀ ମୋ ଯିଏ ନଣନ୍ଦ ସିଏ ବି ତ ଥାନ୍ତେ, କାହିଁକିନା ଆଜି ଯେହେତୁ ଭଣଜାର ଫାଷ୍ଟ ତାର ଏକ୍ଜାମ୍ ଆରମ୍ଭ, ସିଏ ବି ଆସିପାରିଲାନି। ତ ସେ ଅନୁସାରେ ତାଙ୍କର ଆଶୀର୍ବାଦ ବୋଧେ ସେମିତି ଚାଲିଛି। ତ ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗିଲା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଭଲ ନିହାତି ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।